ପାଣିନାଳ ଅବରୋଧକୁ ନେଇ ଗ୍ରାମବାସୀଙ୍କ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ଭୁବନରେ ଅନାଦି କାଳରୁ ଘଳିଆରେ ପାଣି ଯାଉଥିଲା। ଏବେ ଜଣେ ମୁଷ୍ଠିମେୟ ବ୍ୟକ୍ତି ଏହି ଘଳିଆ ରାସ୍ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଭଦଳିଆପଶି ମୌଜାର ଚାଷୀ ଓ ଗ୍ରାମବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳକୁ ଭୁବନ ତହସିଲଦାର ସୂର୍ଯ୍ୟ କୁମାର ଦାସ, ନିର୍ବାହୀ ଅଧିକାରୀ ଲୋକନାଥ ବେଜ ପରିଦର୍ଶନ କରିଥିଲେ। କାର୍ଯ୍ୟବନ୍ଦ ପାଇଁ ଆଦେଶ କରିଛନ୍ତି। ଭୁବନ ପୂର୍ତ୍ତ ବିଭାଗ ରାସ୍ତାରେ ଏହି ଘଳିଆ ପୋଲ ନିର୍ମାଣ ପାଇଁ 35 ଲକ୍ଷ ବ୍ୟୟ ବରାଦ ହୋଇଛି। ତେବେ ପାଣିନାଳ ବନ୍ଦ ହେଲେ ପୋଲ ନିର୍ମାଣ ଆବଶ୍ୟକ ନାହିଁ। ପୋଲ ନିର୍ମାଣ ବନ୍ଦ ହେଉ, ନଚେତ ଆମେ ନିର୍ମାଣ କାର୍ଯ୍ୟ ବନ୍ଦ କରିବୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭଦଳିଆପଶିର ଏହି ପୋଲରେ ଭରତୀ ପାହାଡ଼ର ବର୍ଷା ଜଳ ପ୍ରବାହିତ ହୋଇ ବ୍ରାହ୍ମଣୀ ନଦୀକୁ ଯାଇଥାଏ। ଯଥାଶୀଘ୍ର ଏହାର ପ୍ରତିବାଦ ନକରାଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଜନସାଧାରଣଙ୍କ ଠାରୁ ପ୍ରକାଶ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ କୃଷକ ସମାଜର ପୂର୍ବତନ ସମ୍ପାଦକ, ମା ସିଦ୍ଧରାମଚଣ୍ଡୀ ପାଣି ପଞ୍ଚାୟତ ଭଦଳିଆପଶିର ସେକ୍ରେଟାରୀ ଅଛି। ମୋର କହିବା କଥା ହେଉଛି, ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଅଭିଯୋଗ କରିଥିଲୁ ଯେ ଆମ ଜମି ଭଦଳିଆପଶି ଦେଇ ଯେଉଁ ବହୁ ପରିମାଣର ବର୍ଷା ପାଣି ଆସୁଛି, ଏ ଭଦଳିଆପଶି ଘଳିଆ ପୋଲ ଦେଇ ତାହା ନିଷ୍କାସିତ ହେଉଛି ଗଣ୍ଡଭବନରେ। ଏଠି ଜଣେ ଶିକ୍ଷିତ ବ୍ୟକ୍ତି ଯାହାଙ୍କ ନାମ ନୀଳମଣି ସାହୁ, ସେ ଜମିକି କିଣିବା ପରେ ତାକୁ ଘର ବାଡ଼ି ନ କରି ଶାରଦ କିସମ ଜମିକି ବର୍ତ୍ତମାନ ଘର କରୁଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଦିଆଯାଇଛି। ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିଥିଲୁ, ସେ ଆଜି ଆସିକି ଫିଲ୍ଡ ଭିଜିଟ୍ କରିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଣି କେମିତି ବ୍ରାହ୍ମଣୀ ନଦୀକି ଯିବ, ଆମ ସାଇ ଭାଇଙ୍କର ବା ଭଦଳିଆପଶି ଗ୍ରାମବାସୀଙ୍କର ଯେଭଳି କିଛି କ୍ଷତି ନ ହେବ। ଆଉ ଯଦି କ୍ଷତି ହେଲା, ସେତେବେଳେ ଗ୍ରାମବାସୀ ଯାହା କରିବେ ପ୍ରଶାସନ ହିଁ ଦାୟୀ ରହିବ।
ମୋ ନାଁ ପୀତବାସ ରଣା। ଘଟଣା ହେଇଛି ଯେ ପାଣି ମୁହଁଟାକୁ ସେମାନେ ମାରି ଦେଉଛନ୍ତି। ଏକରେ 50 କି 100 ବାଟିର ଜମି ନଷ୍ଟ ହେଇଯିବ ଗଲା। ତାପରେ ସାହିରେ 20 30 ଘର କି 40 ଘର ଭଳିଆ ହେବ, ପାଣିରେ ବୁଡ଼ିକି ସବୁ କାନ୍ଥ ବାଡ଼ ଭାଙ୍ଗିବ, ଭିତରେ ଥାଇକିରି ମରିବେ। ପାଣି ଏଠୁ କେଉଁ ବାଟେ ଯିବ? ପୁଲିଆଟାକୁ ସେ ବନ୍ଦ କରିଦେଉଛନ୍ତି। ଆଉ ଯିବ କେଉଁ ବାଟେ ପାଣି ଯେ ଏମାନେ ସବୁ ଚଳିବେ କେମିତି? ତହସିଲ ଅଫିସ ଅଭିଯୋଗ ହେଇଥିଲା, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କଲେକ୍ଟର ପାଖକୁ ଦିଆହେଇଥିଲା। ସେ କହିଲେ ଯେ ଏଇଟା ଭଙ୍ଗା ହେବ, ସେ କାମ କରିପାରିବେ ନାହିଁ। ସେ ନ ଭାଙ୍ଗିବେ, ଆମେ ମୁଁ ମୋ ଉପସ୍ଥିତିରେ ଭାଙ୍ଗିଦେବା।
ଆଜ୍ଞା, ମୋ ନାଁ ଜାନକୀ ସାହୁ। ଆଉ ଭଦଳିଆପଶିରେ ଆମ ଘର। ଆମ ଭର୍ତ୍ତି ପର୍ବତରୁ ବହୁତ ପାଣି ଅଛି। କୋଉକଳୁ ଅମଳରୁ ଗୋଟେ ପୋଲିଆ ଥିଲା, ତାକୁ ନୀଳମଣି ସାର୍ ଆଜି ସେ ତାକୁ ବୁଝି ଦେଉଛି, କହୁଛି ଏଇଟା ମୋ ଜାଗା ରେକର୍ଡ଼ ହେଲେ ଆଉ କାହାକୁ ଛାଡ଼ୁନି। ଆମେ ଯେ ଯେତେବେଳେ ବୁଡ଼ିକି ମରିବୁ, ପାଣି ଆସିବ ଚତୁର୍ମାସିଆରେ, କ'ଣ କରିବୁ? ଆପଣମାନେ ଯେ ବୁଝିବା କଥା ବୁଝନ୍ତୁ, ନହେଲେ ଆମେ ଯାହା କରିବା କଥା କରିବୁ, ଶାବୁଳ ପକେଇ ଭାଙ୍ଗିଦେବୁ। ଏଣିକି ଆଉ କେହି ସାୟା ଭରସା ରହିବେନି। ତହସିଲଦାରକୁ ଜଣେଇଥିଲୁ, ଟିକେ ଆଣିଥିଲୁ। ସେ କହିଲେ ତମେ ସେ ଯେବେ ବାନ୍ଧିବା ଭାଙ୍ଗିବ, ନହେଲେ ତମେ ନିଜେ ଭାଙ୍ଗିଦେବ, ମୁଁ ଆସିବି ଠିଆ ହେବି।
ଆମର ୱାର୍ଡ଼ ନମ୍ବର 2ରେ ଗୋଟେ ଅବଜେକ୍ସନ୍ ଆମର ପବ୍ଲିକ୍ ଦେଇଥିଲେ, ଗ୍ରିଭାନ୍ସଟି ଦେଇଥିଲେ। ତା ଉପରେ ଆମେ ଯାଇଥିଲୁ, ଜଏଣ୍ଟ ଭେରିଫିକେସନ୍ କରି ଯାଇଥିଲୁ। ଆମର ସ୍ଥାନୀୟ ତହସିଲଦାର ଆଉ ମୁଁ ଯାଇଥିଲୁ। ଦେଖିଲୁ ଯେ ପ୍ରକୃତରେ ଗୋଟେ କଲଭର୍ଟଟେ ଆମ ନିର୍ମାଣ ହେଇଛି, ସେଥିରେ ଆମର ଜଳ ନିଷ୍କାସନ ହୁଏ, ବର୍ଷା ଜଳ ନିଷ୍କାସନ ହୁଏ। କିନ୍ତୁ ଜଣେ ରେକର୍ଡ଼େଡ଼ ଟେନାଣ୍ଟ ସେଇ ଅବଷ୍ଟ୍ରକ୍ସନ୍ ମାନେ ଅବଷ୍ଟ୍ରକ୍ସନ୍ କରିଛନ୍ତି ଗୋଟେ ପରମାନେଣ୍ଟ ଆପଣ ପାଚେରୀ ଦେଇକିରି। କିନ୍ତୁ ସେଇ ଜିନିଷଟା ତାଙ୍କ ରେକର୍ଡ଼ ହେଲେ ବି ସେଟା ମାନେ ପବ୍ଲିକ୍ ଦୃଷ୍ଟିରୁ ଅସୁବିଧା ହେଉଛି। ତେଣୁ ତାଙ୍କର ଅଭିଯୋଗକୁ ଆମେ ଯାଇକରି ଶୁଣିଲୁ ଆଉ ତହସିଲଦାର ସାର୍ ବି କହିଛନ୍ତି ତାକୁ ଆମେ 81C81ରେ ତାଙ୍କର ଯେଉଁ କନଭର୍ସନ୍ ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଲାଉ ହେଇନି। ତହସିଲଦାରରେ ତାଙ୍କର ସେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।